ରଜରେ ରାଜନୀତି, ବିଜେଡ଼ିର ଗ୍ୟାସ୍ ଦର, ଭାରତୀୟ ଜନତା ପାର୍ଟିର ବିଜୁଳି ପ୍ରତିବାଦ। ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦରେ ବିଜେଡ଼ିର ଧାରଣା। ରାଜଭବନ ସମ୍ମୁଖରେ ଦଳ ପକ୍ଷରୁ ପ୍ରତିବାଦ ସଭା କରାଯାଇଛି। ଗ୍ୟାସ୍ ସିଲିଣ୍ଡର ରଖି ପ୍ରତିବାଦ କରିଛନ୍ତି ବିଜେଡ଼ିର କର୍ମୀ। ଏହାସହ ଧାରଣା ସ୍ଥଳରେ ଚୁଲି ଜାଳି ପ୍ରତିବାଦ କରାଯାଇଛି। ଦଳ କହିଛି, ଗ୍ୟାସ୍ ଭଳି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଅହେତୁକ ଦର ବୃଦ୍ଧି ଅସହ୍ୟ ହେଲାଣି। ଗ୍ୟାସ୍ ଦର ହ୍ରାସ ପାଇଁ ବାରମ୍ବାର ଦାବି କରାଯାଇଥିଲେ ସୁଦ୍ଧା କେନ୍ଦ୍ର ସରକାର ନୀରବ ରହିଛନ୍ତି। ତୁରନ୍ତ କେନ୍ଦ୍ର ସରକାର ଦର ହ୍ରାସ ନ କଲେ ଆଗାମୀ ଦିନରେ ଏ ଜୋରଦାର ଆନ୍ଦୋଳନ କରାଯିବ ଏବଂ ଏ ଆନ୍ଦୋଳନକୁ ପଞ୍ଚାୟତ ଆଉ ଗାଁ ସ୍ତରରେ ନିଆଯିବ। ସେପଟେ ବାରମ୍ବାର ବିଜୁଳି କାଟ ପ୍ରତିବାଦରେ ଆଜି ଏବଂ ଆସନ୍ତାକାଲି ବିଜେପିର ପ୍ରତିବାଦ। ରାଜ୍ୟବ୍ୟାପୀ ବିଭିନ୍ନ ସ୍ଥାନରେ ଟାଟା ପାୱାର କାର୍ଯ୍ୟାଳୟ ସମ୍ମୁଖରେ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ହାତରେ ବିଞ୍ଚଣା ଧରି ଦଳୀୟ କର୍ମୀ ପ୍ରତିବାଦ କରୁଛନ୍ତି। ଆଉ କେତେ ଘଣ୍ଟା ବିଦ୍ୟୁତ କାଟ କଷ୍ଟ ସହିବାକୁ ହେବ, ଶ୍ୱେତପତ୍ର ଜରିଆରେ ରାଜ୍ୟ ସରକାର ସ୍ପଷ୍ଟ କରନ୍ତୁ ବୋଲି ଦଳ ଦାବି କରିଛି। ଗ୍ରାମାଞ୍ଚଳରେ ଦିନକୁ 4ରୁ 5 ଘଣ୍ଟା ଏବଂ ସହରରେ ଦିନକୁ 20ରୁ 25 ଥର ଅଘୋଷିତ ବିଦ୍ୟୁତ କାଟ ହେଉଥିବା ଅଭିଯୋଗ କରିଛି ଭାରତୀୟ ଜନତା ପାର୍ଟି। ଦର୍ଶକ ବନ୍ଧୁ, ଦୁଇଟି ଚିତ୍ର ଦେଖୁଛନ୍ତି, ଭାରତୀୟ ଜନତା ପାର୍ଟିର ବିଜୁଳି ବନାମ ବିଜୁ ଜନତା ଦଳର ଗ୍ୟାସ୍।
ଯେଉଁ LPG cooking gas cylinder rate 2014ରେ 410 ଟଙ୍କା ଥିଲା, ଆଜି ଆପଣ ଦେଖିବେ ତା 1130 ଟଙ୍କା, ମାନେ ପାଖାପାଖି 3 ଗୁଣା ବଢ଼ିଛି।
କୋଉ ଗୋଟିଏ କଥା ଏପର୍ଯ୍ୟନ୍ତ ବାହାସ୍ଫୋଟ ମାରିକି 9 ବର୍ଷ ପୂର୍ତ୍ତି କରିବା ଅବସରରେ ଗୋଟିଏ କଥା କରିନାହାନ୍ତି ଯୋଉଥିରେ ମା ଟିକେ ହସିବ, ଗୋଟେ ଗରିବ ଟିକେ ହସିବ, ଗୋଟେ ଚାଷୀ ଭାଇ ହସିବ।
ଏବଂ ଏଇଥିରେ ଆପଣ ଜାଣିପାରୁଥିବେ ଯେ ଉଜ୍ଜଲା ଯୋଜନା ଯୋଉଟା ଆରମ୍ଭ କରାଯାଇଥିଲା ତା ଅନ୍ଧାରୀ ଯୋଜନା ହେଇଛି, କାହିଁକି ନା ହିତାଧିକାରୀ ରିଫିଲ୍ କରିପାରୁନାହାନ୍ତି ସିଲିଣ୍ଡର।
ସେଇ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଏକମାତ୍ର ମୁଖ୍ୟମନ୍ତ୍ରୀ ସମଗ୍ର ଭାରତ ବର୍ଷରେ।
ଏବଂ ଯେମିତି ସେମାନେ ଚୁଲିରେ ରୋଷେଇ କରୁଥିଲେ, ଆଜି ପୁଣି ଥରେ ସେମିତି ଚୁଲିରେ ରୋଷେଇ କରୁଛନ୍ତି। ଆଜି ଆମର ବିଜୁ ଜନତା ଦଳ ତରଫରୁ ମାନ୍ୟବର
ଚାଷୀ କଥା କୁହନ୍ତୁ, ମା ମାନଙ୍କ କଥା କୁହନ୍ତୁ, ଯୁବକ ମାନଙ୍କ କଥା କୁହନ୍ତୁ, ସ୍ୱାସ୍ଥ୍ୟ କଥା କୁହନ୍ତୁ, ଯେକୌଣସି ଲିଙ୍ଗର ବ୍ୟକ୍ତି ବିଶେଷ କଥା କୁହନ୍ତୁ, ତାକୁ ସଶକ୍ତ କରିବାରେ ଏକମାତ୍ର ମୁଖ୍ୟମନ୍ତ୍ରୀ ଆମ ନବୀନ ବାବୁ।
ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଆମେ ଗୋଟିଏ ସ୍ମାରକପତ୍ର ଦେବୁ ଏବଂ ଆଗାମୀ ଦିନରେ ଏହି ଆନ୍ଦୋଳନକୁ ଆମେ ଆହୁରି ତୀବ୍ରତର କରିବୁ, ଯେପର୍ଯ୍ୟନ୍ତ କେନ୍ଦ୍ର ସରକାର ଚେତି ନାହାନ୍ତି ଏବଂ ଏହି ଦରଦାମ ଉପରେ ନିୟନ୍ତ୍ରଣ ଲଗେଇ ନାହାନ୍ତି କିମ୍ବା କମେଇ ନାହାନ୍ତି।
ଏ ଭୁବନେଶ୍ୱରର ଏମପି ହୁଅନ୍ତୁ ବା ଓଡ଼ିଶାର ଯେକୌଣସି ଜାଗାରୁ ଏ ବିଜେପି ବାଲା ଜିତିକି ଆସିଛନ୍ତି, ତାଙ୍କ ଘରେ କଣ ମା ମାନେ ରୋଷେଇ କରୁନା?
ଆମର ଆନ୍ଦୋଳନ ପଞ୍ଚାୟତ ସ୍ତରକୁ ଯିବ, ବ୍ଲକ ସ୍ତରକୁ ଯିବ, ଜିଲ୍ଲା ସ୍ତରକୁ ଯିବ ଏବଂ ପୁରା ପଲ୍ଲୀରେ ଆନ୍ଦୋଳନ ହେବ।
ଓଡ଼ିଶା ସରକାର ସଦାବେଳେ କହୁଛନ୍ତି ବିଧାନସଭା ଯେ ଆମେ ବଳକା ରାଜ୍ୟ ବିଦ୍ୟୁତ କ୍ଷେତ୍ରରେ। ଯଦି ବିଦ୍ୟୁତ କ୍ଷେତ୍ରରେ ବଳକା ରାଜ୍ୟ, ତାହେଲେ ଏଠି ପାୱାର କଟ୍, ଅଘୋଷିତ ପାୱାର କଟ୍ କାହିଁକି ହେଉଛି, ବିଜେପି ପ୍ରଶ୍ନ କରୁଛି। ତାହେଲେ ବଳକା ବିଦ୍ୟୁତ କାହାକୁ ସେମାନେ ସରକାର ବିକୁଛନ୍ତି, କେତେ ମୁନାଫା ପାଉଛନ୍ତି, ସେ କଥା ସରକାର ସ୍ପଷ୍ଟୀକରଣ ଦେବା ଉଚିତ। ଟାଟା ଭଳିଆ ଗୋଟେ ପ୍ରାଇଭେଟ କମ୍ପାନୀ, ଯାହାଙ୍କର ଗୋଟେ କ୍ରେଡିବିଲିଟି ଅଛି, ଲୋକଙ୍କ ଭିତରେ ବିଶ୍ୱାସ ଥିଲା ଯେ ସରକାର ଟାଟାକୁ ଦେଇଛି ମାନେ କିଛି ଲୋକଙ୍କର ସୁବିଧା ଅସୁବିଧା ଟାଟା ବୁଝିବ। ଆଜି ସରକାରକୁ ପ୍ରଶ୍ନ ଆସୁଛି, ସନ୍ଦେହ ହେଉଛି ଡିଲ୍ରେ ଯେ ସରକାର କେତେ ପଇସା 24 ନିର୍ବାଚନ ପାଇଁ ଟାଟା ଠାରୁ ନେଇଛନ୍ତି, ଯାହାକି ତାକୁ ଡିଷ୍ଟ୍ରିବ୍ୟୁସନ ସିଷ୍ଟମ ଦେଇଛନ୍ତି ଓଡ଼ିଶାରେ।